Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଠି ଯେଉଁ କମନ୍ PG entrance test ଯେଉଁ ରହିଛି, ତାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯାଇଛି, ଆପଣମାନେ ଜାଣିଛନ୍ତି। ତ ଏଇଠି ତାର କମନ୍ ପ୍ରସ୍ପେକ୍ଟସ୍ ଯେଉଁ ରହିଛି, ତ ଆପଣମାନେ ଦେଖୁଛନ୍ତି, ତ ଏଥିରେ କ'ଣ ରହିଛି ଡିଟେଲ୍, ତ ଯେଉଁମାନେ ପକେଇବେ ବା ଆପ୍ଲାଏ କରିବେ, ସେମାନେ ଜାଣିବା ନିହାତି ଭାବରେ ଜରୁରୀ। ତ ତାର ୱେବସାଇଟ୍ ମଧ୍ୟ ଆପଣମାନେ ଭିଜିଟ୍ କରିକି ସେଠୁ ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ତା ସହିତ ପ୍ରସ୍ପେକ୍ଟସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତଥାପି ମୁଁ ଆପଣଙ୍କୁ ବ୍ରିଫଲି ଦେଖାଇ ଦେଉଛି କ'ଣ କ'ଣ ରହିଛି। ତ ଏଠି ଡିଟେଲରେ ରହିଛି କ'ଣ ଏଥିରେ ରହିଛି ପ୍ରସ୍ପେକ୍ଟସ୍ରେ ଟୋଟାଲ୍ ଉପରେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆମର ଆସିଛି, ତ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନେ ଏଇଠି ଦେଖିନିଅନ୍ତୁ। ଫାର୍ଷ୍ଟ ଏଇଟା ହେଉଛି ତାର ୱେବସାଇଟ୍ www.samodisha.gov.in। ତ ଏଇଠି ଆପଣ ଏଇଠୁ ପାଇଯିବେ ଆପ୍ଲିକେସନ୍ ଫର୍ମ, ଅନଲାଇନ୍ ଆବେଦନ ଏଇଠି କରିପାରିବେ। ତା ସହିତ ସବୁକିଛି ଡିଟେଲ୍ ନୋଟିଫିକେସନ୍ ଆଉ ପ୍ରସ୍ପେକ୍ଟସ୍ ମଧ୍ୟ ଏଇଠୁ ଡାଉନଲୋଡ଼୍ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଯେଉଁଟା ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ତ ଆଜିଠୁ ଆରମ୍ଭ ହେଉଛି, ତାର ଲାଷ୍ଟ ଡେଟ୍ କେବେ ରହିଛି? ତ ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ। ତ ଏଠି ଦେଖନ୍ତୁ, ଯେଉଁମାନେ ପକେଇବେ, ତ ଆପ୍ଲିକେସନ୍ ଫିସ୍ କେତେ ରହୁଛି? ତ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ରହୁଛି। ତା ସହିତ ଏଠି ଦେଖୁଛନ୍ତି, ଯାହା ବି ସବସିକ୍ୱେଣ୍ଟ ସବଜେକ୍ଟ ଆଡ଼୍ କରିବେ ଆପଣ ଆପ୍ଲାଏ କଲାବେଳେ, ତ ସେତେବେଳେ ଏକ୍ସଟ୍ରା ଯେଉଁ ସବଜେକ୍ଟ ଆଡ଼୍ କରିବେ, ତା ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ତାପରେ ନେକ୍ସଟ SC ଆଉ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 300, ଆଉ ସେମିତି ଯାହା ବି ସବଜେକ୍ଟ ଏକ୍ସଟ୍ରା ଆଡ଼୍ କରିବେ, ତା ପାଇଁ 200। ତ ଏମିତି ରହିଛି। ନେକ୍ସଟ ରହିଛି, ଯେଉଁମାନେ PWD category ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତ ଏଇଠି ରହିଛି। ନେକ୍ସଟ ଦେଖନ୍ତୁ, ଏଇଠି ଯାହା ବି ସବୁ ଦେଇଛି ଡିଟେଲଡ ସବୁ ପଢ଼ିଦେବେ ପ୍ରସ୍ପେକ୍ଟସ୍ ଯେଉଁମାନେ ବି ଆପ୍ଲାଏ କରିବେ। ତାପରେ ଏଠି ଦେଖନ୍ତୁ କ'ଣ ରହିଛି, ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ରହିଛି, କ'ଣ ପାଇଁ ଏଣ୍ଟ୍ରାନ୍ସ କରାଯାଉଛି, ତ ସେଇ ବିଷୟରେ ବ୍ରିଫ୍ ନୋଟ୍ ଦେଇଛି। ଏଇ ଯେଉଁ କମନ୍ PG entrance examination କ'ଣ ପାଇଁ ହେଇଛି, ତା ବିଷୟରେ ଏଠି ଲେଖିଛି। ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମକୁ ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଏଥିରେ କରାଯାଇଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍, ଏଇଟା ଅଲରେଡ଼ି ମଧ୍ୟ ଆସିଯାଇଥିଲା ନ୍ୟୁଜ୍ ପେପର, ଆପଣମାନେ ଦେଖିଥିବେ। ତ ଏଇଠି ମଧ୍ୟ ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଡିଟେଲ୍ ରହିଛି କେବେଠୁ ଆରମ୍ଭ ହେବ, କେବେଠୁ ସରିବ। 31 ଅଗଷ୍ଟ ଲାଷ୍ଟ ରହିଛି। ତା ସହିତ ଯେଉଁଟା ରହିଛି, commencement of entrance examination 30th September to 7th October ଯାଏ ରହିଛି। ତାପରେ ଡିଟେଲ୍ ଦେଖନ୍ତୁ, କ୍ଲାସ୍ ଯାଇକି ହେଲା ବେଳକୁ, ଫାର୍ଷ୍ଟ ଇୟର୍ କ୍ଲାସେସ୍ ହେବା ବେଳକୁ ଯାଇକି ଡିସେମ୍ବର ହେଇଯିବ। ତ ତେଣୁକରି ବର୍ତ୍ତମାନ ସିଚୁଏସନ୍କୁ ଦେଖିକି ସବୁକିଛି କରାଯିବ। ତ ସେଇ ହିସାବରେ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ତାକୁ ଦେଖିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଇ ଆଡ଼ମିସନ୍ ପ୍ରୋସିଡିଓର ରହିଛି। ତ ଆଡ଼ମିସନ୍ କେମିତି କରିବେ, ଆପ୍ଲାଏ କେମିତି କରିବେ, ଡିଟେଲ ଲେଖା ହେଇଛି। କେମିତି ଯିବେ, ଅନଲାଇନରେ କେମିତି ଆବେଦନ କରିବେ, ସବୁ କିଛି ଆପଣଙ୍କୁ ମିଳିଯିବ ସେଇଠୁ। ଆପଣମାନେ ଭିଜିଟ୍ କରନ୍ତୁ ୱାନ୍ସ ୱେବସାଇଟ୍କୁ। ତାପରେ ଏଠି ଦେଖନ୍ତୁ, ନେକ୍ସଟ ତ ଫି ଷ୍ଟ୍ରକ୍ଚର ଦେଖେଇଲି, ସେଇଗୁଡ଼ା ହିଁ ରହିଛି। ତାପରେ ଏଠି ଯାହା ବି ରହିଛି, ରିଜର୍ଭେସନ୍ କ'ଣ କେମିତି ରହିଛି, ସେଗୁଡ଼ା ମେନସନ୍ ରହିଛି। ତାପରେ ନେକ୍ସଟ ରହିଛି, ଯେଉଁ ଆମର ଏକ୍ଜାମ୍ କରାଯିବ, ତ ଏକ୍ଜାମ୍ର ୱେଟେଜ୍ କେମିତି ସିଲେକ୍ସନ୍ କରାଯିବ, ସେଇଟା ମଧ୍ୟ ଏଠି ମେନସନ୍ ଅଛି। ଏଇଠି ଗୋଟେ ଜିନିଷ ମେନସନ୍ ରହିଛି, ଯଦି କୌଣସି ପିଲାର ମାର୍କ ଦୁଇ ଜଣଙ୍କର ସମାନ ହେଇଯାଉଛି, ଦେନ୍ ଏଣ୍ଟ୍ରାନ୍ସ ଆଉ କ୍ୟାରିୟର ଯେଉଁ ମାର୍କ ରହିଥିବ, ତ ତାଙ୍କର ଏଣ୍ଟ୍ରାନ୍ସ ମାର୍କକୁ ପ୍ରିଫରେନ୍ସ ଦିଆଯାଇକି ତାର ମେରିଟ୍ ଡିସାଇଡ଼୍ କରାଯିବ, ତ କିଏ ସିଲେକ୍ଟ ହେବ। ତ ଏଇଭଳିଆ ହିଁ ରହିଛି। ତାପରେ କେଉଁ କେଉଁ ଜାଗାରେ ସେଣ୍ଟର ରହିଛି, ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ବୋଲ୍ଡ ଅକ୍ଷରରେ ରହିଛି ଏଠି ନୋ ନେଗେଟିଭ୍ ମାର୍କିଂ। ତ ଯେଉଁ ଏଣ୍ଟ୍ରାନ୍ସ ଯେଉଁ ହେବ, ତ ସେଥିରେ ନେଗେଟିଭ୍ ମାର୍କିଂ ନାହିଁ। ତ ଏଠି ଆପଣ ଦେଖୁଛନ୍ତି, ଏଠି ରହିଛି 90 minute duration with 70 MCQs। ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ନେଗେଟିଭ୍ ମାର୍କିଂ ନାହିଁ। ତ ଏହା ହିଁ ରହିଛି। ତାପରେ ଯାହା ବି ରହିଛି, କେଉଁ କେଉଁ ସବଜେକ୍ଟସ୍ ରହିଛି, ଆପଣମାନେ ଦେଖୁଛନ୍ତି ସବୁ ଡିଟେଲ୍। ହ୍ୟୁମାନିଟିଜ୍, ତାପରେ ସାଇନ୍ସ ରହିଛି, ତାପରେ ବିଜନେସ୍, କମର୍ସ ସବୁର ରହିଛି। ତାପରେ ଏକ୍ଜାମିନେସନ୍ ସେଣ୍ଟର, ତ ଏଇ ଯେଉଁ ୟୁନିଭର୍ସିଟିଜ୍ ଆଜ୍ ଏକ୍ଜାମିନେସନ୍ ସେଣ୍ଟର ଦେଇଛି, autonomous colleges as examination center, ତ ଏଇଠି ଆପଣଙ୍କର ସେଣ୍ଟର ପଡ଼ିବ। ଯେଉଁ ପିଲାର ଯେଉଁଟା ପାଖ ହେଇଥିବ, ସେଇଠି ସେ ପକାଇ ପାରିବ। ତା ସହିତ ଯେତେବେଳେ ଆବେଦନ କରିବେ, ସେତେବେଳେ ଆପଣ 10ଟା କଲେଜକୁ ଚଏସ୍ ଦେଇପାରିବେ। ତ ଏଇସବୁ ହିଁ ରହିଛି ଡିଟେଲ୍। ଏଇଟା ହେଉଛି ତାର ପ୍ରସ୍ପେକ୍ଟସ୍। ମୁଁ ଏଇଟା ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼ କରିକି ଦେଖିପାରିବେ। ଅଦରୱାଇଜ୍ ତ ତାର ୱେବସାଇଟ୍ ଯେଉଁ ଉପରେ ଦେଖେଇଲି, ସେଠି ଯାଇକି ଚେକ୍ କରିପାରିବେ। ଆଣ୍ଡ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଆପ୍ଲାଏ କରନ୍ତୁ। ଇନଫର୍ମେସନ୍କୁ ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି PG କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି। ତ ଏହା ହିଁ ରହିଛି। ତ ଗ୍ରାଜୁଏସନ୍ ପରର ଯେଉଁମାନେ ପିଲା ରହିଛନ୍ତି, PG କରିବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ପକାଇ ପାରିବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନେ ଫାଇନାଲ୍ ଇୟର୍ ରହିଛନ୍ତି, ଯେଉଁମାନଙ୍କର ଏକ୍ଜାମ୍ ଲାଷ୍ଟ ସେମିଷ୍ଟର।
ରେଜଲ୍ଟ ଆସିନାହିଁ ବା କୌଣସି ପ୍ରୋବ୍ଲେମ୍ ରହିଛି ବର୍ତ୍ତମାନର ସିଚୁଏସନ୍ ପାଇଁ, କରୋନା ପାଇଁ, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏହା ରହିଛି ଫୁଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.